କନ୍ଧମାଳ ଜିଲ୍ଲା ବାରଖମା ଗ୍ରାମରେ ଅବସ୍ଥିତ ଲୀଭିଂଙ୍ଗ ଷ୍ଟୋନ ମିନିଷ୍ଟ୍ରି ଅନୁଷ୍ଠାନ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଆସୁଛି ଗତ 13 ବର୍ଷ ଧରି। ଏହି ଅନୁଷ୍ଠାନ ଦ୍ୱାରା ଅନେକ ଅନାଥ ପିଲାମାନଙ୍କ ଭବିଷ୍ୟତ ଗଢ଼ାଯାଏ, ବେସାହାରା ପିଲାଙ୍କୁ ସାହାରା ଦିଆଯାଏ, ଅଶିକ୍ଷିତଙ୍କୁ ଶିକ୍ଷିତ କରାଯାଏ, ସାଂସ୍କୃତିକ ପରମ୍ପରାକୁ ବଜାୟ ରଖିବାରେ ସାହାଯ୍ୟ କରେ ଓ ବିଭିନ୍ନ ଉନ୍ନୟନ କାର୍ଯ୍ୟ ସମାଜ ପ୍ରତି ଗତ 13 ବର୍ଷ ଧରି କରିଆସୁଛନ୍ତି। ଆଜି ମଧ୍ୟ ଲୀଭିଂଙ୍ଗ ଷ୍ଟୋନ ମିନିଷ୍ଟ୍ରି ଅନୁଷ୍ଠାନ ଅନେକ ବିଧବା ମାମାନଙ୍କୁ ନୂଆବର୍ଷର ଅଭିନନ୍ଦନ ଦେବା ସହିତ ସେମାନଙ୍କ ପାଇଁ କରୋନା ଓ ଓମିକ୍ରନ୍ ସଚେତନତା ବାର୍ତ୍ତା ପହଞ୍ଚାଇ ସେମାନଙ୍କୁ ଖାଦ୍ୟ, ନୂଆ ଲୁଗା ବଣ୍ଟନ କରିଛନ୍ତି। ସମସ୍ତ ବିଧବା ମାମାନେ ବହୁତ ଖୁସି ହୋଇଥିଲେ, ଯେହେତୁ ପ୍ରତ୍ୟେକ ବର୍ଷ ପ୍ରଥମ ମାସରେ ସେମାନଙ୍କୁ ଏହି ଅନୁଷ୍ଠାନ ଖାଦ୍ୟ ଖୁଆଇ ନୂଆ ଲୁଗା ବିତରଣ କରିଆସୁଛନ୍ତି ଦୀର୍ଘ 13 ବର୍ଷ ଧରି। ଶେଷରେ ବିଧବା ମାମାନେ ଲୀଭିଂଙ୍ଗ ଷ୍ଟୋନ ମିନିଷ୍ଟ୍ରି ଅନୁଷ୍ଠାନକୁ ଓ ଅନୁଷ୍ଠାନର କର୍ମକର୍ତ୍ତାକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଏବଂ ଅନୁରୋଧ କରିଛନ୍ତି କି ଆଗାମୀ ଦିନମାନଙ୍କରେ ତାଙ୍କ ପ୍ରତି ଏହିପରି ସହାନୁଭୂତି କରିବା ପାଇଁ। ଏଲ୍ଏସ୍ଏମ୍ର ସଭାପତି, ନିର୍ଦ୍ଦେଶକ ତଥା ସମ୍ପାଦକ ଓ ସମସ୍ତ କର୍ମକର୍ତ୍ତା ପ୍ରକାଶ କରିଥିଲେ ଯେ ଏଲ୍ଏସ୍ଏମ୍ ଆପଣମାନଙ୍କ ପାଇଁ ରହିଛି, ରହିବ ଓ ସମାଜର ଉନ୍ନତି କରିବ। ଏହା ଶୁଣି ଗ୍ରାମବାସୀ ଓ ବିଧବା ମାମାନେ ଅତିଶୟ ଖୁସି ହୋଇଥିଲେ ଓ ହୁଳହୁଳି ସହିତ ଅନୁଷ୍ଠାନକୁ ଓ ଅନୁଷ୍ଠାନର କର୍ମକର୍ତ୍ତାକୁ ଧନ୍ୟବାଦ ଦେଇଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।